ଲଗାଣ ବର୍ଷାରେ ଜଳମଗ୍ନ ରାଜଧାନୀ। ୪ ନମ୍ବର ୱାର୍ଡର ପ୍ରାୟ 30ରୁ 40 ପରିବାର ଏବେ ପାଣି ଘେରରେ। ଏ ସମସ୍ୟା ଆଜିର ନୁହେଁ, ବରଂ ଦୀର୍ଘ 7 ବର୍ଷ ହେବ ଏମିତି ସଙ୍ଗୀନ ସ୍ଥିତି ସହ ସଂଘର୍ଷ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଚାରିକଡ଼ରେ ଗଢ଼ି ଉଠିଛି ବଡ଼ ବଡ଼ କୋଠା। ପାଣି ନିଷ୍କାସନର କୌଣସି ରାସ୍ତା ନଥିବାରୁ ଏ ସମସ୍ୟା ଉପୁଜିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଅଭିଯୋଗ ପରେ ବି କିଏ ଶୁଣୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଏ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସଂଗ୍ରାମ ଜେନା।
ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ବିଭିନ୍ନ ସ୍ଥାନ ଏବେ ଜଳମଗ୍ନ। ଗାଁ ଏବଂ ତଳିଆ ଅଞ୍ଚଳ ଦୂରର କଥା, ରାଜଧାନୀର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ସଙ୍ଗୀନ। ଆମେ କହିବା, ଆମେ କୌଣସି ତଳିଆ ଅଞ୍ଚଳ ଦେଖାଉନୁ, ଇଏ ଦୃଶ୍ୟ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ଇଏ ହେଉଛି ରାଜଧାନୀ ୪ ନମ୍ବର ୱାର୍ଡ, ସ୍ମାର୍ଟ ସିଟିର ୪ ନମ୍ବର ୱାର୍ଡର ଚିତ୍ର, ଯାହା ଆପଣ ଦେଖିପାରୁଥିବେ। ତା ସହିତ ସାପ, ପୋକ, ଏମିତି ବିଭିନ୍ନ ମାନେ ଆମେ କହିପାରିବା ପୋକଙ୍କ ସହିତ ମଧ୍ୟ ସେମାନଙ୍କର ଭୟ ରହିଛି। ତା ସହିତ ସରୀସୃପ ମଧ୍ୟ ଅଛନ୍ତି। କିନ୍ତୁ ତାପରେ ମଧ୍ୟ ଲୋକମାନେ କେତେ ସମସ୍ୟାରେ ଅଛନ୍ତି ଆମେ ଦେଖୁଥିବା। ଇଏ ଅପରାହ୍ନ ସମୟ, ଯେତେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ଆପଣ ଟିକେ ପୂର୍ବରୁ ଆସିଥିଲେ ଅଣ୍ଟେ ଅଣ୍ଟେ ପାଣିରେ ମଧ୍ୟ ସ୍ଥିତି ଦେଖୁଥିବେ। ଏବଂ ଲଗାତାର ଭାବେ ମଟରରେ ପାଣି ନିଷ୍କାସନ ହେବା ସତ୍ତ୍ୱେ ମଧ୍ୟ ପାଣି ସମ୍ପୂର୍ଣ୍ଣ ରୂପେ ନିଷ୍କାସନ ହେବା ସମ୍ଭବ ହୋଇନି।
ସରକାର ଚାହିଁଲେ ଇଏ ତ କେଉଁ ଦିନରୁ ହେଇସାରନ୍ତାଣି। ତ ଆର ବର୍ଷ
ଆପଣ ବାରମ୍ବାର ଅଭିଯୋଗ ଜଣାନ୍ତି?
ପ୍ରତିଦିନ ଜଣାଯାଉଛି, ପ୍ରତିଦିନ। ଆଜି ସ୍ଥାନୀୟ ନାଇଁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଖାଲି ବିଏମ୍ସିରୁ ଆସିଥିଲେ, ଏକ୍ଜିକ୍ୟୁଟିଭ ଆସିଥିଲେ, ଦେଖେଇ ଦେଇଥିଲେ, କହିଲେ ହଁ ମୁଁ ବ୍ୟବସ୍ଥା କରିଦିଏ। ମୁଁ କାଲି ବି ଫୋନ୍ କରିଛି ଏକ୍ଜିକ୍ୟୁଟିଭରୁ, କାଲି ଫୋନ୍ ଉଠେଇଲେନି। ମେସେଜ୍ କଲି, ତାଙ୍କ ଭିଡ଼ିଓ ପଠେଇଲି, କହିଲେ ଓକେ, don't worry, ଏତିକି। ଆଉ କିଛି ତା ମେସେଜ୍ କିଛି ଲାଇନ୍ ନାହିଁ।
ଆଜି ଆଣ୍ଠୁଏ ଆଣ୍ଠୁଏ ପାଣି, ଇଏ ଯେତେବେଳେ ଲଗାତାର ବର୍ଷା ରହିବ କେତେ ପାଣିର ଜଳସ୍ତର ରୁହେ?
ପାଣି ଆଣ୍ଠୁ ଉପରକୁ ହେଇଯାଉଛି। ଘର ଭିତରେ ଲୋକଙ୍କ ଘର ଭିତରେ ପାଣି ପଶିଲାଣି। 20 ଜଣ, ଏଇ 20-30 ଜଣଙ୍କ ଘର ଭିତରେ ପାଣି, ସମସ୍ତଙ୍କ ଘର ଭିତରେ ପାଣି।
ଯଦି ଘରେ ଗୋଟେ କିଏ ପେସେଣ୍ଟ ଅଛି, କାହାକୁ ମେଡ଼ିକାଲ ନେଇକି ଯାଇପାରୁନୁ ଆମେ ତାକୁ, ବାହାରେ ଅଣ୍ଟା ଅଣ୍ଟା ପାଣିରେ କେମିତି।
ପ୍ରାୟ କେତେ ଘର ଲୋକ ଏଭଳି ଜଳମଗ୍ନ ଅଛନ୍ତି?
ଏ ପାଖାପାଖି 40-50 ଘର ଏ ଏରିଆଟା ପୁରା ହେବ।
ବର୍ତ୍ତମାନ ଗାଡ଼ି ରଖିବୁ ହାଫ୍ କିଲୋମିଟର ଦୂରରେ, ଗାଡ଼ି ନେଇକି ଯିବୁ, ସେଠି ଡ୍ରେସ୍ ଚେଞ୍ଜ କରିବୁ, ସବୁ ଇଏ କରିବୁ। ବର୍ତ୍ତମାନ ଦେହ ହାତରେ ଫଳି ଯାଉଛି, କୌଣସି ଟାଇମ୍ରେ ବି ପହଞ୍ଚି ପାରୁନୁ। ଏହିପରି ବିଭିନ୍ନ ପ୍ରକାର ସ୍ଥାନୀୟ ମେୟରଙ୍କୁ ଜଣେଇ ସୁଦ୍ଧା ମେୟରଙ୍କର କାନ ଗୋଚର ହେଉନି। ତାପରେ ବି ସ୍ଥାନୀୟ କର୍ପୋରେଟର ମାନେ କହୁଛନ୍ତି ଆମେ କ'ଣ କରିପାରିବୁ, ଆମ ପାଖରେ କ'ଣ ଅଛି, ଯେହେତୁ ସ୍ଥାନୀୟ ବିଧାୟକଙ୍କର ଦେଖା ନାହିଁ।
ସ୍କୁଲ ପିଲାକୁ ଯାଇପାରୁନାହାନ୍ତି। ଏକ୍ଜାମ୍ ଥିଲେ ବି ଆମେ ସେଆଡ଼େ ସ୍କୁଲରେ ଆମେ ଆପ୍ଲିକେସନ୍ ଦେଇକି ଛାଡ଼ୁଛୁ ଯେ ଏଇ ସିଚୁଏସନ୍, ଫିର୍ ବି ଆମ ପିଲାମାନଙ୍କ ପାଇଁ ତ ସେ ଅଲଗା ପିଲାଙ୍କର ଏକ୍ଜାମ୍ ବନ୍ଦ କରିବେନି ନା, ବାଧ୍ୟ ହେଇକି ଆମ ପିଲାଙ୍କ ଏକ୍ଜାମ୍ ବନ୍ଦ ରହୁଛି। ମନ୍ଥଲି ଏକ୍ଜାମ୍ ତ ପୁରା ବନ୍ଦ, 3 ମାସ ହେଲା ଦେଇପାରୁନାହାନ୍ତି।
ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ସବୁ ବନ୍ଦ ଅଛି, ଜାଣୁଥିବେ ଏଥିରେ ସାପ ବେଙ୍ଗ।
ରାତିରେ କେମିତି ଭୟ ଲାଗୁଥିବ ରାତିରେ?
ସେଇ ତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ପାଇଁ କମ୍ପ୍ଲେନ୍ ଦେଲୁଣି, ସେଇଟା ବି ସମାଧାନ ନାହିଁ। ଖାଲି କ'ଣ ନା ଆମର ୪ ନମ୍ବର ୱାର୍ଡ଼ ନାଁକୁ ୪ ନମ୍ବର ୱାର୍ଡ଼, ନହେଲେ ୪ ନମ୍ବର ୱାର୍ଡ଼ର ଭ୍ୟାଲୁଲେସ୍ କହିବାକୁ ଗଲେ କିଛି ମାନେ ଇଏ ନାହିଁ। ଆମେ ଚାହୁଁଛୁ ଇଏ କଥା ସବୁ ମେୟର କାନରେ ଆଗ ପଡ଼ୁ, ମେୟର ଏ ଜାଗାକୁ ଆସୁ, ଏଇ ପାଣିରେ ମେୟର ଥରେ ଚାଲିକି ଯାଉ, ତାପରେ ମେୟର ଜାଣିପାରିବ ମାନେ ପ୍ରକୃତରେ ପାଣି ଦିହରେ ଚାଲିଲେ କ'ଣ ପରିସ୍ଥିତି ହେଉଛି। ମେୟର ଶୁଖିଲାରେ ରହୁଛି ନା, ମେୟର ଜାଣିପାରୁନି ପ୍ରକୃତରେ ମାନେ ଲୋକମାନେ ସଂଘର୍ଷ କରୁଛନ୍ତି।
ନିଶ୍ଚିତ ଭାବରେ ରାତିରେ ଯିବା ଆସିବା କରିବା ବେଶୀ କଷ୍ଟକର ହେବ, କାରଣ ଅନ୍ଧକାରରେ ପାଣି କେତେବେଳେ କୁଆଡ଼େ ଯାଏ ତାକୁ ଜାଣିବା ମଧ୍ୟ ମୁସ୍କିଲ ହେବ। ଏବଂ ଇଏ ସମସ୍ୟା କେବଳ ଆଜିର ନୁହେଁ କି ଏବେର ନୁହେଁ, ଇଏ ଦୀର୍ଘ 7 ବର୍ଷ ଧରି ଏଭଳି ସଂଘର୍ଷ ଜାରି ରହିଛି। ୪ ନମ୍ବର ୱାର୍ଡର ଇଏ ଯେଉଁ ରହିଛି ଦେଖିପାରୁଥିବେ ଚିତ୍ର। ଏବଂ ଏମାନେ କେବଳ ଗୋଟେ କି 5ଟି 10ଟି ଘର ନୁହେଁ, ପୁରା 40ରୁ ଅଧିକ ଘର। ପଛରେ ଓଡ୍ରାଫ ଟିମ୍ର ମଧ୍ୟ ନିଷ୍କାସନ ଜଳ ଚାଲିଛି, ତା ସତ୍ତ୍ୱେ ମଧ୍ୟ ପାଣି ଏତିକି। ଏବଂ ସେମାନଙ୍କ କହିବା କଥା ଇଏ ନଭେମ୍ବର ମାସ ପର୍ଯ୍ୟନ୍ତ ଇଏ ପାଣି ଏମିତି ଜାରି ରହେ ଏବଂ ସେମାନେ ଏ ପାଣିରେ ଯିବା ଆସିବା କରିବା ସହିତ ନିଜର ଯାହା ବି କାର୍ଯ୍ୟ ସମ୍ପାଦନ କରୁଥାନ୍ତି। ଏବଂ କେବେ ଏହାର ସ୍ଥାୟୀ ସମାଧାନ ହେବ ଏ ନେଇ ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି। ସ୍କୁଲ ପିଲା ଯାଇପାରୁନାହାନ୍ତି ପାଠ ପଢ଼ିବାକୁ, କାମ କରିବାକୁ ବାହାରିଲେ ମଧ୍ୟ ଘରର ଲୋକମାନେ ଯାଇପାରୁନାହାନ୍ତି। ଏବଂ କିଭଳି ଭାବରେ 4 ମାସ ସେମାନେ ଏଇଠି ଜୀବନ କାଟନ୍ତି, ଇଏ ତାର ସିଧାସଳଖ ଦୃଶ୍ୟ ଦେଖୁଥିଲେ। ୪ ନମ୍ବର ୱାର୍ଡ ରାଜଧାନୀର, ଯାହା ବିଏମସି ଅଣ୍ଡରରେ ଅଛି। ତେବେ ଏହାର ସମାଧାନ କେବେ ହେବ ଏବଂ କେବେ ଏମାନେ ଗୋଟେ ସୁନ୍ଦର କହିପାରିବା ଆମେ ସ୍ୱାସ୍ଥ୍ୟକର ପରିବେଶରେ ରହିବେ ବର୍ଷା ଦିନରେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।